ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ଜନ୍ମଦିନ। ଏ ଅବସରରେ ମୁଁ ଭୁବନେଶ୍ୱରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ନିରନ୍ତର ରହୁ ଏହା ହିଁ କାମନା କରୁଛି। ଆଜି ଦିନରେ ଓଡ଼ିଶାରେ ଏଇଥର ଯେଉଁ ଭଳିଆ ଜଳବାୟୁର ଅବସ୍ଥା ହେଇଛି, ଗରମ ବଢ଼ିଛି, ପାଣିପାଗ ବିଭାଗର ଅଧିକାରୀମାନେ କହୁଛନ୍ତି ଇଏ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ। ଭାରତୀୟ ଜନତା ପାର୍ଟି ଗୋଟିଏ ସାମାଜିକ ସଂଗଠନ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଚଲେଇବାର ପଦ୍ଧତି ହିଁ ସେବା, ସେବା ଆମର ପରମ ଧର୍ମ, ସମାଜର ସେବା କରିବା ଆମର ଦାୟିତ୍ୱ। ସେପାଇଁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଇଏ ଆମର ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଜଳଛତ୍ରର ଆଜି ଶୁଭାରମ୍ଭ କରାଯାଇଛି। ମୁଁ ଆମ ଦଳର ବିଭିନ୍ନ ଜାଗାରେ ନେତୃମଣ୍ଡଳୀକୁ ସୂଚନା ଦେଇଛି, ଅନୁରୋଧ କରିଛି ଯେ ବିଭିନ୍ନ ଜାଗାରେ ସମାଜର ସେବା କରିବା ପାଇଁ ଇଏ ପ୍ରଚଣ୍ଡ ରୌଦ୍ର ତାପରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ, ଛାଇର ବ୍ୟବସ୍ଥା କରିବା ପାଇଁ କେବଳ ଦଳ ନୁହେଁ, ଦଳ ମତ ନିର୍ବିଶେଷରେ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସେବା ସଂଗଠନ, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଓଡ଼ିଶାରେ ଜଳଛତ୍ର କରି ଆସିଥାନ୍ତି। ୟାକୁ ଆହୁରି ବଡ଼ ଆକାରରେ କରାଯାଉ, ଇଏ ସମାଜର ସେବା ପରମ୍ପରା ବଢ଼ୁ, ଏଇଟା ମୁଁ ଓଡ଼ିଶାର ଯୁବପିଢ଼ିକୁ ନିବେଦନ କରୁଛି। ଆଉ ଆମର ଦଳର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ନିଜ ଗାଁ, ନିଜ ଅଞ୍ଚଳ, ନିଜ ପଞ୍ଚାୟତ, ନିଜର ୱାର୍ଡ଼ ଅଞ୍ଚଳରେ ଛାଇ ଆଉ ଜଳଛତ୍ର ଦୁଇଟା ଯାକ ଆୟୋଜନ ଗରମ ନ କମିବା ପର୍ଯ୍ୟନ୍ତ ସେବା ଭାବରେ କରିଚାଲନ୍ତୁ। କିନ୍ତୁ କାହାର ଅଜ୍ଞାନତା ପାଇଁ ମୁଁ ଉତ୍ତର ଦେଇପାରିବିନି। ବନ୍ଦେ ମାତାରମ କହିବା ଯୋଗୁଁ ଭାରତରୁ ଇଂରେଜମାନେ ପଳାଇନଥିଲେ, କେବଳ ଭାରତ ମାତା କି ଜୟ କହିବା ଯୋଗୁଁ ପଳାଇନଥିଲେ ଭାରତ ଛାଡ଼ିକି। ବନ୍ଦେ ଉତ୍କଳ ଜନନୀ ହଉ, ଭାରତ ମାତାଙ୍କର ଜୟ ହଉ, ବନ୍ଦେ ମାତାରମ ହଉ, ଏଗୁଡ଼ିକ ଜାତୀୟ ଘୋଷ, ରାଷ୍ଟ୍ର ଘୋଷ, ଅସ୍ମିତାର ଘୋଷ। ଆନ୍ଧ୍ର ଗୋ ବ୍ୟାକ୍ ଏକ ସାଙ୍କେତିକ ଶବ୍ଦ। ମୁଁ ଜଣେ ଓଡ଼ିଶାର ନାଗରିକ ଭାବେ, ସ୍ୱାଭିମାନୀ ନାଗରିକ ଭାବେ, ଯେତେବେଳେ ମୋ ସାମ୍ନାରେ କେହି ଜଣେ କହିବ, ଇଏ ଓଡ଼ିଶାର ସୀମାରେ ଠିଆ ହେଇକି ଜଣେ କିଏ କହିବ ଯେ ଏଇଟା ଓଡ଼ିଶାର ନୁହେଁ ଆନ୍ଧ୍ରର, ମୁଁ ଥରେ ନୁହେଁ ବାରମ୍ବାର ଏ କଥାକୁ କହିବି ଯେ ଗୋ ବ୍ୟାକ୍, ଓଡ଼ିଶା ବିରୋଧୀ ଶକ୍ତି ଗୋ ବ୍ୟାକ୍। ଓଡ଼ିଶାର ସୀମାକୁ, ଓଡ଼ିଶାର ଭୌଗୋଳିକ ସୀମାକୁ ଯେଉଁ ମହାପୁରୁଷମାନେ ମଧୁବାବୁଙ୍କର ତ୍ୟାଗ, ଗୋପବନ୍ଧୁଙ୍କର ତ୍ୟାଗ, ଫକୀର ମୋହନଙ୍କର ତ୍ୟାଗ, ଗଙ୍ଗାଧର ମେହେରଙ୍କ ତ୍ୟାଗ, ବ୍ୟାସକବି ଫକୀର ମୋହନଙ୍କର ତ୍ୟାଗ, ପାରଳା ମହାରାଜଙ୍କର ତ୍ୟାଗ, ମୟୂରଭଞ୍ଜ ମହାରାଜଙ୍କର ତ୍ୟାଗ, ଏଗୁଡ଼ାକ ବ୍ୟର୍ଥ ଯିବ ନାହିଁ। ଓଡ଼ିଆ ଭାବେ ଇଏ ଅସ୍ମିତାର ଲଢ଼େଇକୁ ଆମେ ଜାରି ରଖିବୁ। ବାକି ରହିଲେ ୟାର ପ୍ରଶାସନିକ ଦିଗ। ମୁଁ କୋଟିଆର ତଳ ଅଞ୍ଚଳକୁ ବି ଯାଇଥିଲି। ଓଡ଼ିଶାର ପାଖାପାଖି 15 କିଲୋମିଟର ବ୍ୟାସାର୍ଦ୍ଧରେ ତେଲୁଗୁ ଭାଷାଭାଷୀ ବୋର୍ଡ଼ ଲାଗିଲାଣି, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ବୋର୍ଡ଼ ଲାଗିଲାଣି। ମୁଁ ସେଠିକାର ଅଧିକାରୀମାନଙ୍କୁ ପଚାରିଲି ଯେ ଏଠି ଏଇ ବୋର୍ଡ଼ ଗୁଡ଼ା କାହିଁ ଲାଗିଛି? ସେଠିକାର ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନେ ନିରୁତ୍ତର ଥିଲେ। ବିଶେଷ କରିକି ମୁଁ ନାଁ ନେବା ପାଇଁ ଚାହୁଁନି, ସେ ତଳ କର୍ମଚାରୀମାନଙ୍କର କ'ଣ ବା ଦୋଷ, କିନ୍ତୁ ରେଭିନ୍ୟୁ ବିଭାଗର କର୍ମଚାରୀ ମୋ ସାଙ୍ଗରେ ଥିଲେ। ମୁଁ ତାଙ୍କୁ ପଚାରିଲା ବେଳେ ତାଙ୍କ ପାଖରେ ଉତ୍ତର ନଥିଲା। ସେଇଠି ଆନ୍ଧ୍ର ସରକାର ବିଭିନ୍ନ ବିକାଶମୂଳକ କାମ କରୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.